Friends, Jay Jagannath. Welcome to my new blog Odia. ମୁଁ ଓଡ଼ିଆ ବ୍ଲଗର, ଆପଣମାନଙ୍କ ବ୍ଲଗିଂ ଚ୍ୟାନେଲ୍ ନେଇ ଆସି ଆଜି ସୁନ୍ଦର ସୁନ୍ଦର ଜାଗା ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଡେରି କରିବାନି। ଡେରି କଲେ ତ ଟାଇମ୍ ପାଖାପାଖି ବାଜିଗଲାଣି, ଆସିକିରି 3ଟା ବାଜିଗଲାଣି। ଆଉ ବ୍ଲଗ ଏତେବେଳେ ଷ୍ଟାର୍ଟ ହେଉଛି। ଆଉ ରହୁଛି, ଜୟ ଜଗନ୍ନାଥ। ବନ୍ଦ କରୁଛି।
A few moments later.
ଆମେ ଦୁଇ ଜଣ ସାଙ୍ଗ ହେଇକି ଆଇଛୁ ଆଜି ନୂଆ ନୂଆ ଜାଗା ଆପଣମାନଙ୍କୁ ଦେଖେଇବୁ। ଆମେ ଯାଉଛୁ ବର୍ତ୍ତମାନ ବାଟରେ ଯାଉଛୁ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ଆଉ ବହୁତ ସାରା ମଜାମସ୍ତି, ବହୁତ ଭଲ ପାଇବା ଆପଣ ବି ଦେଉଛନ୍ତି। ଦେଖନ୍ତୁ, ସେଇଠି ଦେଖାଯାଉନି, ଆଉ ଟିକେ ଆଗକୁ ଯାଇ ଦେଖିବା। ସେଇଠି ଗୋଟେ ବାଲଚର ଅଛି, ଚଢ଼େଇମାନେ ବଇଛନ୍ତି, ଦେଖିବା ସୁନ୍ଦର ସୁନ୍ଦର ଦୃଶ୍ୟ। ହଁ, ଇଏ ଆମର ଗୌରା ଭାଇ ପାଣି ନେଇକି ଯାଉଛନ୍ତି। କହିଗଲା ଗଲେ ବ୍ଲଗର। ଟିଲୁ, ତୋତେ କ'ଣ ଲାଗୁଛି, ଆଜି ଭଲ ଭଲ ଜାଗା ଦେଖିବାକୁ ଯିବା?
ଆଜି ଯିବା।
ଯିବା ସୁନିଶ୍ଚିତ? ତାହେଲେ ଠିକ୍ ଅଛି। ଜୁମ୍ କରି ଦେଖାଉଛି, ସେ ଯେଉଁ ପଠାଟା ମଝିରେ ଦେଖାଯାଉଛି, ଦେଖନ୍ତୁ, ପୁରା ଏମୁଣ୍ଡ ସେମୁଣ୍ଡ ପୁରା ବାଲି ନାଗିଛି, ପୁରା ପାଣି ଛାଡ଼ିଛି। ଦେଖନ୍ତୁ, ଚଢ଼େଇ ମାନେ ବଇଛନ୍ତି, ତା ଭିତରକୁ ଯାଇ ହେବନି, ପାଣି ବହୁତ ଅଛି। ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ, ଏଇଟା ସୁନ୍ଦର ଜାଗା ଦେଖାଯାଉଛି, ସୁନ୍ଦର ସବୁଜ ଶ୍ୟାମଳଂ ସୁନ୍ଦରଂ। ଆପଣମାନେ ଦେଖିଥିବେ ଆମ ମହାକାଳପଡ଼ା ବ୍ଲକ ଏରିଆରେ କିଏ କିଏ କେତେ କେତେ ଭଲ ସୁନ୍ଦର ଜାଗା ଅଛି, ଦେଖନ୍ତୁ। ଓକେ, ରହୁଛି, ଦେଖାଯାଉଛି ଆଗକୁ ଆଉ।
2,000 years later.
ଦେଖନ୍ତୁ କି ସୁନ୍ଦର ସୁନ୍ଦର ଜାଗା, ପୁରା ଦୂର ବାଟ ଦେଖାଯାଉଛି। ସେପଟେ ନଦୀ ଅଛି, ପଠା କହିଲେ ବି ଚଳେ ସେଟା ନଟି ପଠା କହନ୍ତିନି, ଆମ ଏପଟେ ପଠା କହନ୍ତି, ବାଲି ପଠା କହନ୍ତି।
ହଁ।
ଏବେ ବାଲି ଉଠାନ୍ତି ଯେଉଁ ଘର ଫର ପଶେ। ସୁନ୍ଦର ଜାଗା, ସୁନ୍ଦର ସବୁ ଶ୍ୟାମଳ। ତତେ କ'ଣ ଟିଲୁ ଲାଗୁଛି? ତୁ ଟିକେ ଫ୍ରେଣ୍ଡସ୍ ମାନଙ୍କୁ କହ, ତତେ କ'ଣ ଲାଗୁଛି ଜାଗା?
ଆମ ଭିଡ଼ିଓକୁ ଦେଖୁଛନ୍ତି ଫ୍ରେଣ୍ଡ ମାନେ, ଜାଗାଟା
ଭଲ ଲାଗୁଛି। ଆମେ ବୁଲିବା ପାଇଁ ଯାଉଛୁ। ଆପଣମାନେ ସପୋର୍ଟ ବା ଭଲ ପାଇବା ସେମିତି ଦେଉଥାନ୍ତୁ ଆମକୁ।
ଫ୍ରେଣ୍ଡ ମାନେ, ଆଗକୁ ଟିକେ ବଢ଼ି ଚାଲନ୍ତୁ।
ଆଗକୁ ଗଲେ ଆମେ ବହୁତ ଆଗକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ। ଆମେ ଫ୍ରେଣ୍ଡସ୍ ସାଇକେଲ ନେଇକିନା ଆଇଛୁ ଆପଣମାନଙ୍କୁ ଖାସ୍ ଜାଗା ଦେଖିବା ପାଇଁ। ଆମେ ସାଇକେଲ ନେଇକି ଆସିଛୁ। ଦେଖନ୍ତୁ, ଆହୁରି ଗୋଟେ ସୁନ୍ଦର ଜାଗା ବି ବାହାରେ। କେତେ ଚଉଡ଼ା ଜାଗା ନଈ, କେତେ ଜାଗା ଦୂରରେ ନଈ ଅଛି, ଦେଖାଯାଉନି। ଫ୍ରେଣ୍ଡସ୍ ମାନେ, ରହୁଛୁ, ଆଗକୁ ଦେଖାଯାଉଛୁ ଆଉ।
One eternity later.
ମଇଁଷି ଚରଉଛନ୍ତି, ମଇଁଷି ବହୁତ ମାତ୍ରା ସଂଖ୍ୟାରେ ଚରୁଛନ୍ତି ଏଇଠି ଦେଖୁଛନ୍ତି। ଦେଖୁଥିବେ, ମଇଁଷି ମାନେ ଘାସ ଖାଉଛନ୍ତି। ମଣିଷ ତ ଭାତ ଡାଲି ଖାଉଛନ୍ତି, ମଇଁଷି ବୁଲି ଚରିକି ଖାଉଛନ୍ତି ଘାସ, ଦେଖୁଛନ୍ତି। ମଇଁଷି ଚରଉଛନ୍ତି, ମଇଁଷି ବହୁତ ମାତ୍ରା ସଂଖ୍ୟାରେ ଚରୁଛନ୍ତି ଏଇଠି ଦେଖୁଛନ୍ତି। ଦେଖୁଥିବେ, ମଇଁଷି ମାନେ ଘାସ ଖାଉଛନ୍ତି। ମଣିଷ ତ ଭାତ ଡାଲି ଖାଉଛନ୍ତି, ମଇଁଷି ବୁଲି ଚରିକି ଖାଉଛନ୍ତି ଘାସ, ଦେଖୁଛନ୍ତି। ଏଇଠି ଗାଡ଼ି ଥୁଆ ହେଇଛି। ଗାଡ଼ି ଜଣକ ଟ୍ରାକ୍ଟର କରୁଛନ୍ତି, ଭାଇ ଜଣକ ଟ୍ରାକ୍ଟର କରୁଛନ୍ତି।
ବିଲ ଧାନ କଟା ପାଇଲା ପରେ ଚାଷ ଟାଇମ୍। ଆଉ ସେପଟରେ ଛେଳି ମଇଁଷି ଚରୁଛନ୍ତି। ସେପଟକୁ ଯାଇ ହେବ କି ନାହିଁ ସେଟା କନଫର୍ମେସନ୍ ହେଇପାରୁନି। ଯାଇକିରି ବି ମଉସା ମାଉସୀ ଜଣକୁ ପ୍ରଶ୍ନ ପଚାରିବା। ଚାଲନ୍ତୁ, ଏଇଟା ଦେଖି ସାରିଲା ପରେ ଦେଖନ୍ତୁ ବଗ ବି କେତେ ଜୋରେ ଚରୁଛନ୍ତି, ବଗ ଚଢ଼େଇ ଗୁଡ଼ାକ। କେନ୍ଦ୍ରାପଡ଼ା ଜିଲ୍ଲାର ଦୃଶ୍ୟ ଏଇଟା
ଆମର ଛଡ଼ା
ଦେଖୁଥିବେ, ଜୁମ୍ କରି ଦେଖାଉଛି, ସେଇଠି ଦେଖା ହେଉନି, ଖରା ହେଉଛି। ମାଉସୀ ଜଣକ ଛେଳି ଚରଉଛନ୍ତି। ସେ ମାଉସୀ ଜଣଙ୍କୁ ପଚାରିବା ଯାଇକିରି ମାଉସୀ ଜଣକୁ କେତେବେଳୁ ଛେଳି ଚରଉଛନ୍ତି ଆଉ କ'ଣ କରୁଛନ୍ତି। ରହୁଛି, ଚାଲନ୍ତୁ ଦେଖିବା।
ଆମ ଘର ମଦରାଣ୍ଡିଆ।
ମଦରାଣ୍ଡି। ଆପଣ ଏ ଛେଳି ଚରଉଛନ୍ତି?
ଛେଳି ଚରଉଛୁ।
କେତେବେଳେ ଆଙ୍କେ ଚରଉଛନ୍ତି?
ସେମିତି ଅନ୍ଧାର ହବା ଚରଉଛୁ ବାପା।
ଗାଧୁଆବେଳେ ଖାଉଛନ୍ତି ଆପଣ?
ଗାଧୁଆବେଳେ ଖାଇପାରୁନୁ।
ଆପଣ ଏଇଠି ଏମିତି ଚରଉଛନ୍ତି? ସେ ମଉସା ଜଣକ ଚରଉଛନ୍ତି?
ସମସ୍ତେ ଆମେ ତିନି ଜଣ ଯାକ, ତିନି ଘର।
ତିନି ଘର ଏକାଠି?
ହଁ।
କେତେ କଷ୍ଟ ହେଉଛି ଆପଣମାନଙ୍କୁ?
କଷ୍ଟ ମାନେ ବହୁତ, ମାନେ ରାତିରେ ଶୋଇ ବସି ପାରୁନୁ ଆଉ କାଇଁ ବାବା ମିଛରେ କହିବି।
ଠାକୁରଙ୍କୁ ଡାକ ଭଲ, ଠାକୁରଙ୍କୁ ଡାକ ଭଲରେ ରଖନ୍ତି। ଆଉ ନମସ୍କାର।
ହଉ।
ତାପରେ ଏଇଟା କୋଳି ଗଛ ଦେଖନ୍ତୁ, କୋଳି କିନ୍ତୁ ଗଛରେ ନାହିଁ, କିନ୍ତୁ କୋଳି ଗଛ ନାଁ ଦିଆହେଇଛି କୋଳି ଗଛ। ଚାଲନ୍ତୁ ଆଗକୁ ଯିବା ଫ୍ରେଣ୍ଡ, ଦେଖିବା କ'ଣ ହେଉଛି। ଆଉ ନଣ୍ଡା ସୁତୁ ଦେଖୁଥିବେ, ଏଇଟା ନଈ ଲାଗିଛି, ପଠାଟା ପଠା ଶୁଖି ଯାଇଛି। ଏପଟେ ଡଙ୍ଗି ଗୋଟା ଥୁଆ ହେଇଛି, ପଠା ଏଇଟା ଶୁଖି ଯାଇଛି। ଏପଟେ ଭାଇ ଜଣକ କାମ କରୁଛନ୍ତି, ପଥର କାମ। ଏପଟେ ଭାଇ ଜଣକ ପଥର କାମ ଚାଲିଛି। କେତେ କଷ୍ଟ ଦୁଃଖ ହେଉଛି ଜାଣନ୍ତି। ଏଇଟା ଆମର ଆସିଗଲା ହନୁମାନ ମନ୍ଦିର। ଦେଖୁଥିବେ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ହନୁମାନ ମନ୍ଦିର। ହନୁମାନ ମନ୍ଦିର ଆମେ ପାସ୍ କରିବା, ଯଜ୍ଞ ହୁଏ ପ୍ରତିବର୍ଷ, ଇଏ ହୁଏ। ଆମେ ସେଇଟା ପଛଟା ଗଲା ପଳି ବର୍ତ୍ତମାନ ଆମେ ଆଗକୁ ଯିବା, ଦେଖିବା ନୂଆ ନୂଆ ଜାଗା। ଚାଲନ୍ତୁ ଆଗକୁ, ଦେଖା ରହୁଛି ଆଗକୁ। ଦେଖନ୍ତୁ କି ସୁନ୍ଦର ଜାଗାରେ ପୁଣି ଆସି ପହଞ୍ଚିଗଲୁ। ବାଟରେ ଦେଖନ୍ତୁ କେଇ ସାରା ଭଲ ଭଲ ଗଛ ବି ଲାଗିଛି। ଦେଖନ୍ତୁ, ଦେଖନ୍ତୁ ସେପଟେ କ୍ରେନ୍ଟା ଥୁଆ ହେଇଛି, କାମ ହେଉଛି, ଦେଖା ହେଉନି, ଜୁମ୍ କଲେ ଦେଖା ହେଉନି, ଖରା ହେଉଛି। ଦେଖନ୍ତୁ ଇଏ ଗୋଟେ ସୁନ୍ଦର ସୁନ୍ଦର ଜାଗା। ଆଗକୁ ଚାଲନ୍ତୁ, ଆହୁରି ସୁନ୍ଦର ସୁନ୍ଦର ଜାଗା ଅଛି, ଦେଖିବା। ଗଛଟା ଟିଲୁ ଭଲ ଲାଗୁନି? ସବୁ ସୁନ୍ଦର ସୁନ୍ଦର ଲାଗୁନି? ଲାଗୁଛି ସୁନ୍ଦର ସୁନ୍ଦର ଜାଗା।
ପାଣି ଟ୍ରେନ କିଛି କାମ ଗୋଟେ ହଉଛି।
ସେ କାମଟା କ'ଣ ହେଉଛି ବୋଲି କ୍ରେନ୍ ଆଇଛି ନା କ୍ରେନ୍ କ'ଣ ପାଇଁ?
ଏଇ ଘଟଟେ।
ଏଇଟା ଆମେ ଚଉମାଣିରେ ଫ୍ରେଣ୍ଡ ମାନେ ଆସି ପହଞ୍ଚି ଯାଇଛୁ। ଚଉମାଣିରେ ଏଇଠି ଭଟ ବଟି ନାଗୁଛି ପାରାଦେବୀକି। ଏଇଠି ଆମେ ଆଉ ଗୋଟେ ମଇଁଷି ଚରୁଛନ୍ତି ଦେଖିଲୁ, ସେପଟେ ଦେଖିକି ଆଇଲୁ, ଫିଣି ଏପଟରେ ମଇଁଷି ଅଛନ୍ତି ଦେଖିଲୁ। ଏଇଠି ଏଇ ଯେଉଁ ଘରଟା ହେଇଛି ଆପଣମାନେ ଫ୍ରେଣ୍ଡ ମାନେ ଦେଖୁଥିବେ, ସେଇ ଘରେ ଭଟ ବଟି ଲାଗୁଛି। ସେ ଯେଉଁ ଘରଟା ଦେଖାଯାଉଛି, ଜୁମ୍ କରୁଛି ଦେଖାଉଛି। ଚାଲ, ଏଇ ଯେଉଁ ଘରଟା ଦେଖାଯାଉଛି ସେଇଠି ଭଟ ବଟି ଲାଗୁଛି। ଚାଲନ୍ତୁ ଆମେ ଏବେ ଆଗକୁ ଯିବା, ଦେଖିବା। ଦେଖିଲେ ତ ଦେଖନ୍ତୁ ଏପଟରେ ଯୋଉଠି ଦେଖିବେ ସବୁଆଡ଼େ ନଈ, ଇଏ ଗୋଟା ହେଇ ପଠା ନଈ କହିଲେ ଚଳେ। ନ ଟିଲୁ, ଏଇଟା ନଈଟା ନ ସେପଟରେ ଆଗରଟା ଦେଖାଯାଉଛି। ଚାଲନ୍ତୁ ଦେଖାଉଛି। ସେଇ ବଡ଼ ନଈ ହବ, ସେ ନଈ ତ ନା ନାହିଁ।
ବଡ଼ ଜୋର।
ଚାଲନ୍ତୁ, ସେ ତ ଦେଖେଇ ହେବନି। ସେଇ ଯେଉଁ ଘର ଦେଖାଯାଉଛି ଜାଗା ଭାରି ଡେଞ୍ଜର ଜାଗା, ଡେଞ୍ଜରିୟସ୍ ଜାଗା, ଯାଇ ହେବନି, ଯାକି ଜିନିଷ ଜାଗା ଯାଇ ହେବନି। ଆଉ ଆପଣମାନଙ୍କୁ ଏଇଠି ଦେଖାଉଛି। ଆଉ ଆଗକୁ ଗଲେ କ'ଣ ପଡ଼ିବ?
ଗୋଟେ ପୋଲଟା ପଡ଼ିବ, ସେ ବାଘଟା ପଡ଼ିଗଲେ ପୋଲଟା।
ଆଉ କ'ଣ କହୁନା, ଜଙ୍ଗଲ ଏଇଟା ସବୁ ଥାଏ।
ଜଙ୍ଗଲ ଅଛି, ବାରହା ଅଛି, ବାରହା ଅଛି ଗୋଟେ ଜାଗାରେ ଅଛି।
ଧରି ହବ?
ବାରହା ଧରିବନି, ବାରହା ମାରିଦବ।
ତା ପାଇଁ ଯନ୍ତ୍ର କ'ଣ ଦରକାର?
ତା ପାଇଁ କିଛି ଲୋକ ଯିବା ପାଇଁ ଡରୁଛନ୍ତି, ଜେନେରେଟର କରେଣ୍ଟ ଦେଇକି
ହଁ। କାଇଁ କ'ଣ ଗୋଟେ ଘଡ଼ ଘଡ଼ ସାଉଣ୍ଡ ହେଉଥିବ। ଆଉ ଦେଖନ୍ତୁ ଏଇ ଯେଉଁ ଚୋରଟା ଲାଗିଛି, ସେ ଯେଉଁ ଘର ଦେଖାଉଛି, ଆମେ ଦେଖେଇଲୁ ପୂର୍ବରୁ, ସେଇ ଯେଉଁ ସେଇଟା ନେଇକିରି ଏଇଟା ହେଉଛି ଗୋଟେ ଜଙ୍ଗଲ ଲାଗିଛି। ଆଉ ଏଇଠି ଜଙ୍ଗଲ କହିଲେ ମାନେ କଣ୍ଟା ବଣ ବାଗିଆ ଗଛ ସବୁ ସେଇଗୁଡ଼ାକ ଲାଗିଛି ନୁହଁ। ଏଇଟା ଭାବୁଛି ଏଇଟା ବୋଧେ ଜ୍ୱର ଟାଇପ୍ର ଲାଗିଛି ସେମିତି। ଆଉ ଭିଡ଼ିଓ।
ଜୋର ଲାଗିଛି, ସେମିତି ଲାଗିଛି, ବହୁତ ଜାଗା ଲାଗିଛି ଜୋର। ତ ଆମେ କହିପାରିବୁନି, ଆମେ ନୂଆ ଆଇଛୁ ଫ୍ରେଣ୍ଡସ୍ ମାନେ, ଆମ ନୂଆ ନୂଆ ଜାଗା ଦେଖିବା ନେଇକି ନୂଆ ଜାଗା ଆଇଛି। ଗୋଟେ ଟିଲୁ ମାଛ ହୁଏ ବଟ ବଟି ଆ ଦେହରେ ପଶେ ମାଛ ହୁଏ, ମାଛ ହୁଏ।
ହେଲେ ଭାରି ବଡ଼ ବଡ଼ ଦମ୍ପ ଏରିଆ ଏଟା।
ଏଠି ତ ବିଷାକ୍ତ ଜାଗା କହିଲେ ଚଳେ।
ଲୋକ ଯିବା ପାଇଁ ଡରୁଛନ୍ତି।
ହଁ, ବିଷାକ୍ତ ଜାଗା ବା କହିଲେ।
ଜାଗାଟା ବହୁତ ଖତରନାକ ଜାଗା।
ହଁ ହଁ ବା, ଆପଣମାନଙ୍କୁ ଭିଡ଼ିଓ କରିବା ପାଇଁ ଆମେ ଖତରନାକ ଜାଗାକୁ ଆଇଛୁ, ଖତରନାକ ଏରିଆ। ବାରହା ବହୁତ ବହୁତ ମାନେ ବଡ଼ ବଡ଼ ଜନ୍ତୁ ଯାହାକି ଗୋଡ଼େଇ ମଣିଷକୁ ଯିଏ ଖାଆନ୍ତି, ସେମାନେ ଏଇ ଜାଗାରେ ଅଛନ୍ତି। ତ ଆମେ ଦୁଃଖ କଷ୍ଟ ସହିକିରି ଆପଣମାନଙ୍କୁ ଦେଖାଉଛୁ।
ବଣ ଜାଗା, ସେ ଜାଗାରେ।
ହଁ, ଆଗରେ ବି ଗୋଟେ ବଣ ଦେଖାଯାଉଛି। ପୋଲ ପୋଲ କାହିଁ?
ପୋଲ, ଛୋଟିଆ ପୋଲ।
ଏ ଛୋଟିଆ ପୋଲ ତ ଦରକାର।
ଛୋଟିଆ ପୋଲ ଆଗରେ।
ଏରା ମଇଁଷି ହଗୁଛନ୍ତି ନା କ'ଣ ବେ? କ'ଣ ପଡ଼ିଛି?
ଏଟା ମଇଁଷି ଗୋଠଟା।
ଏଇଟା ଗୋଠଟା।
ଏଇ ଗୋଠ ହଉଛି।
ଇଏ ଗୋଟେ ଖତରନାକ, ଆଉ ଗୋଟେ ଆଇଲା ଖତରନାକ ଜାଗା। ଗୋଟେ ଖତରନାକ ଜାଗା ଅଲରେଡ଼ି ଦେଖି ସାରିଲେ, ଆଉ ଗୋଟେ ଖତରନାକ ଜାଗା ଆଇଲା। ଖତରନାକଠୁ ଆହୁରି ଖତରନାକ ଦେଖନ୍ତୁ ନା, ଏଇଟା ଖତରନାକ ନୁହଁ, ଆହୁରି ଖତରନାକ ନୁହଁ, ପୁରା ଆହୁରି ଖତରନାକ ଜାଗା। ପୁରା ବାରହା ଫାରା ଏଇଠି ପୁରା ଚରୁଛନ୍ତି, ବାରହା ଫାରା ଏଇଠି ବୁଲୁଛନ୍ତି।
ଅଛି ସେ ଜୋରଟା।
ଆଉ ସିଆଡ଼କୁ ଯାଇ ଏମିତି କୁଆଡ଼େ ବାହାରିବା ଗଲେ?
ଆଉ ବହୁତ ଅନେକ ବାଟ।
ଆଉ ଅନେକ ବାଟ ଯାଇ ହେବନି। ଇଏ ବି ଗୋଟେ ଜଙ୍ଗଲ ଦେଖନ୍ତୁ, ଇଏ କେଉଁ ଭଳିଆ ଜଙ୍ଗଲ ଦେଖୁଛ? ପୁରା ଗଛ ଫୁଛ ଉଠିଛି, ମାନେ ଆ ଭିତରେ ପଶିବନି। ଯେଉଁ କଣ୍ଟା ଗଛ ଦେଖୁଥିବେ, କଣ୍ଟା ଗଛ, କଣ୍ଟା ବି ଭାରି ବିଷାକ୍ତ କଣ୍ଟା। ଆମର ସେମିତି ନଈ ଯାଇକିରି, ନଈ ଯାଇ ଯାଇକିରି ପୁରା ସେପଟରେ ସେମିତି ନଈ ଯାଇଛି, ଦେଖାଯାଉନି। ଆଉ ହେଲେ ଆଉ ଗୋଟେ ଜଙ୍ଗଲ ଆଇଲା।
ଏଇ ପୋଲ ଗାଡ଼ି ଥୁଆ ହେଇଛି।
ହଁ।
ସେଇଟା ହଉଛି ଇଏ କଣ।
ଆଉ ଟିକେ ଆଗକୁ ଦେଖନ୍ତୁ, ଇଏ ବି ଗୋଟେ ଜଙ୍ଗଲ। ଇଏ ତ ପାଣି କାହିଁ ଦେଖାଯାଉନି, କିନ୍ତୁ ଜଙ୍ଗଲ ଗୁଡ଼ାକ ସାଂଘାତିକ।
ଯଦି ପଡ଼ିବ ତା ବଡି।
ସୁନ୍ଦର ଜାଗା ହେଲେ, ସୁନ୍ଦର ସୁନ୍ଦର ଜାଗା ହେଇଛି, ଜଙ୍ଗଲ ଏରିଆ, ଜଙ୍ଗଲ ଜାତୀୟ।
ଖତରନାକ ଜାଗା ଏଇଟା। ଏଇଠି ବିଷ ଖାଇ ମରିଯାଉଛନ୍ତି ଲୋକ।
ଏଟା ତ ସବୁଠାରୁ ମହା ଖତରନାକ ଜାଗା ହେଉଛି ଏଇଟା।
ବାହାରୁଛନ୍ତି ଏଇଠି। ଲୋକଙ୍କ କହିବା କଥା ହଉଛି ଏଇଟା
ଏଇଟା ମହା ଖତରନାକ ଜାଗା। ତା ଭିତରୁ ତ ଯାଇ ହେବନି, ସେପଟେ ପାଣି, ସେପଟରେ ଗୋଟେ ଘର ଛାଡ଼ିକି ଆଇଲେ। ଇଏ ବି ଗୋଟେ ମହା ଖତରନାକ ଜାଗା, ଏଇଟା ବି କହିଲେ ଚଳେ। ଏଇଟା ଆହୁରି ଜୋରେ ଖତରନାକ ଜାଗା। ଆମେ ଖାଲି ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ଆମେ ବୁଲିବାକୁ ଆଇଲୁ, କିନ୍ତୁ ସୁନ୍ଦର ଜାଗା, ସୁନ୍ଦର ଲାଗୁନି? ସୁନ୍ଦର ଲାଗୁଛି, କିନ୍ତୁ ଖତରନାକ ସୁନ୍ଦର ଜାଗା, ଖତରନାକ ଜାଗା। ଇଏ ଗୋଟେ କଣ୍ଟା ବଣ।
ଖତରନାକ ଆହୁରି ଅଲଗା ପ୍ରକାର।
କୁଟା ପଡ଼ିଛି ରେ ବାଟରେ। ଏମିତି କହିଲେ ଖତରନାକ ଜାଗା ଲାଗୁଛି। ସେପଟେ ଦେଖାଯାଉଥିବ ସେଇଟା, ପରେ ପାରାଦ୍ୱୀପ ଦେଖାଯାଉଛି ସେପଟ ଲାଇନ୍, ପାରାଦ୍ୱୀପ ଲାଇନ୍। ଖତରନାକ ଜାଗା ଏପଟରେ ହେଉଛି, ଖତରନାକ ଜାଗା ସବୁ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ପୁରା ଖତରନାକ ଜାଗା।
କୋଳିଟି ମିଠା ଗଛ।
କାହିଁକିନା ଆମେ ଗଛରୁ କୋଳି ଦୁଇଟା ଖାଇବା ଯିବା, ତାପରେ ମିଠା କୋଳି ଯଦି ହେଇଥିବ ଟିକେ ଚାଖି ଦେଇକି ଯିବା। ଦେଖୁଥିବେ ଏଇଟା ଯେଉଁ ସୁନ୍ଦର ଖତରନାକ ଜାଗା। ଆଉ ଆଗକୁ ଯିବା, ଆଉ ଟିକେ ଗଛ ଦେଖିବା। ସେଇଟା ପୋଲ, ପୋଲ ସେମିତି ଜୋର ଲାଗିଛି। ଦେଖିବା, ଏଇଟା ଖତରନାକ ଜାଗା ବି, ଖତରନାକ ଜାଗା। ଇଏ ଆହୁରି ମଣିଷ ଠାରୁ ଆହୁରି ଖତରନାକ କହିଲେ ଚଳେ। ସେଠୁ ଦେଖାଯାଉଛି ଆଉ ଖତରନାକ। ଆଉ ଟିକେ ଯିବା ଆଗକୁ ଟିଲୁ, ଆଉ ଟିକେ ଆଗକୁ ବୁଲିବାକୁ ଯିବା। ସେଇଠି ଗୋଟେ କେବଳ ଘର ଅଛି ଦେଖାଯାଉଛି। ସେଇଠି ଗୋଟେ କେବଳ ଘର ଅଛି, ସେଇଠି ଦେଖାଯାଉଛି। ସେଇ ଯେଉଁ ଧାନ ବସ୍ତା ଥୁଆ ହେଇଛି, ସେପଟେ ଗୋଟେ ମେସିନ୍ ଥୁଆ ହେଇଛି। ଆହୁରି ୟାଠାରୁ ଖତରନାକ ଅଛି। ଆଉ ଯିବା ଆଗକୁ। ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ଏଇଟା ନଈରେ ଲାଗିଛି, ସେ ନଈ ବଡ଼ ନଈରେ ଲାଗିଛି, କିନ୍ତୁ ଖତରନାକ ଜାଗା କିନ୍ତୁ। ଖାଲି ନିରାପଦ ଜଙ୍ଗଲ। ପୋଖରୀ ଭିତରେ ଦେଖୁଛି ସେ କଣ୍ଟା ଗଛ ବଣ ପୁରା ଏମିତି ଆହୁରି ଖତରନାକ ଜାଗା। ମାନେ ଦେଖୁଥିବେ, ଆଗରେ ଗୋଟେ ଘେରି ଦେଖାଯାଉଛି, ସେପଟରେ ଗୋଟେ ଘେରି ଦେଖାଯାଉଛି। ଏଇଟା ହେଉଛି ପୋଲ। ଏ ପୋଲ ଡେଇଁଲେ ଆଗକୁ ପଡ଼ିବ ଆଉ ଜାଗା। ଦେଖନ୍ତୁ, ଇଏ ବି ଖତରନାକ ଜାଗା, ପୁରା ଖତରନାକ ଜୋର ହେଇଛି। ଏଇଟା ତାର ଗେଟ୍, ଏଇଟା ତାର ଅଟକାଣି ପାଣି ଗେଟ୍। ଏପଟେ ମାଉସୀ ଜଣକ ମାଛ ଧରୁଛନ୍ତି, ମଉସା ଜଣକ ମାଛ ଧରୁଛନ୍ତି ବସିକିନା। ମଉସା ମାଉସୀ ଦୁଇ ଜଣ ପଶିକିନା ମାଛ ଧରୁଛନ୍ତି। ପଚାରି ଖତରନାକ ଜାଗା। ମୁଁ କହିଲି ଏଇଟା କେତେ ଖତରନାକ ଜାଗା କହିପାରିବେନି ତଥାପି ଆପଣ କହିପାରିବେନି କେତେ ଜାଗା ଏଇଟା, କେତେ ଖତରନାକ ଜାଗା କହିପାରିବୁନି। ମାଉସୀ ଜଣକ କହୁଛନ୍ତି ଆମେ କହିପାରିବୁନି କେମିତି ଜାଗା। ଆଉ ସେପଟା ଘେରି ନା, ସେପଟା ଘେରି, ସେଠୁ ଆଗକୁ ଗଲେ ଗାଁ ପଡ଼ିବ। ଏଇଟା କଣ ସବୁ ଘେରି, ଯିଏ ବୁଲିବା ଘେରି।
ସବୁଆଡ଼େ ଘେରି।
ଓଡ଼ିଆ।
ହୁଁ।
ହଁ।
ସେଠି ଘେରି, ସେଠି ଘେରି।
ସେ ଘେରିକି ଆଲା କରି।
ନା, ଘେରିକି ଯାଇହବନି।
କାଇଁ?
ଏଠି ତ କେହି ଲୋକ ଯାଇପାରୁନାହାନ୍ତି, ଆଉ ହେଠି ଯିବ କିଏ?
କ'ଣ କରିବା?
ଆଲା ତ କିଛି ନୁହଁ, ହେଲେ ସେଇଠି ଗଲେ ଘେରି ଯା ଦେଖାଯିବ ଟିକେ ଭଲ, କ୍ଲିୟର ଦେଖାଯିବ। ପାଖରେ ଘେରି ହେଇଛି।
ବୁଲି ଯାଇ ହେବନି?
ନା, ଟୋଟାଲି ଯାଇହବନି। ନାଳ ରହିଲା ସବୁଆଡ଼େ। ଏ କୋଳି ଦେଖାନି କୁନୁ, ଖା ଗୋଟେ, କେମିତିଆ ଲାଗୁଛି କୋଳି।
ମୁଁ ଆମ୍ବିଳା କୋଳି।
ଇଏ ଏଇଟା ମିଠା କୋଳି ବା, ମୁଁ ସବୁ କୋଳି ଖାଇଛି ଦେଖୁନୁ।
ସେ ମଉସା ଜଣକ ଜାଲ ପକଉଛନ୍ତି, ମାଉସୀ ଜଣକ ଧରୁଛନ୍ତି।
ଏଇ କୋଳି ଯେ ହେ ସେ ଟୋକା ଦେଖିଲା ବେଳେ ଗୋଟେ ଭଲ ଲାଗୁନି ଏ କୋଳି। ଏଇ ଟୋକା।
ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ନମସ୍କାର, ରହୁଛି, ଜୟ ଜଗନ୍ନାଥ। ପ୍ଲିଜ୍